ତ ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। କାହିଁକି ନା ସାଙ୍ଗମାନେ, ଆଜି ଜେଜେମା କହିବେ, ମୋ ଜାନକୀର ଇଚ୍ଛା ଥିଲା ରାମ ଆଉ ଶ୍ରେୟାର ବାହାଘର ହେବ, ଆଉ ଏବେ ମୋ ରାମର ବି ଇଚ୍ଛା। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଜେଜେମା ଖାଲି ଶ୍ରେୟା ଶ୍ରେୟା ହେଉଥାନ୍ତି, କାହିଁକି ନା ସେ ଭାବନ୍ତି ଯେ ରୁହି ହିଁ ପ୍ରକୃତରେ ତାଙ୍କ ଶ୍ରେୟା ବୋଲି। କିନ୍ତୁ ସେ ଜାଣିନାହାନ୍ତି ଯେ ପ୍ରକୃତରେ ଶ୍ରେୟା ହେଉଛନ୍ତି ଚିକି ବୋଲି। ଆଉ ସେଇଥିପାଇଁ ସେ ରାମ ସହିତ ବାହାଘର କରିବା ପାଇଁ ତରତର ହେଉଛନ୍ତି। କିନ୍ତୁ ସେଇଥିପାଇଁ ରୁହି ସହିତ ରାମର ବାହାଘର ମଧ୍ୟ କରିବାକୁ ସେ ଯାଉଛନ୍ତି। ତାପରେ ଯେତେବେଳେ ନିଧି ଜେଜେମାକୁ କହିବେ, ହେଲେ ଚିକି ଭାଉଜର କିଛି ବି ତ ମନେ ମାନେ ରହିବନି। ତାପରେ ଜେଜେମା କହିବେ, ଚିକିକୁ ଡାକିବେ ପାଖକୁ, ଆଉ ଜେଜେମା କହିବେ, ଚିକି, ତୁ ଗୋଟିଏ ଦିନ ମୋତେ ସମୟ ମାଗିଥିଲୁ, ଏବେ ତୁ କ'ଣ କରିବୁ? ତ ଏ ବାହାଘର କରିବାକୁ ଦେବୁ ନା ନାହିଁ? କାହିଁକି ନା ମୁଁ ତୋ ସହିତ ଅନ୍ୟାୟ କରିବାକୁ ଦେବିନି। ତୁ ଯାହା ଚାହୁଁଛୁ ତାହା ମୁଁ କରିବି। ରାମର ଖୁସି ନା ଅଗସ୍ତି ପରିବାରର ପରିଚୟ। ହେଲେ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, କାହିଁକି ନା ରୁହି ସବୁବେଳେ ଚିକିର ଜିତ୍ ହେଇକି ବି ହାର ହେଇଯାଏ, କାହିଁକି ନା ଚିକି ହାରିଯାଆନ୍ତି ସବୁବେଳେ। ତ ଆଜି ଦେଖିବା ଯେ ପ୍ରକୃତରେ ରାମକୁ ରୁହି ବାହା ହେଉଛି ନା ନାହିଁ। ତାପରେ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଚିକି ଆଉ ରାମ ମିଶି ଯେଉଁ ପ୍ଲାନ୍ କରିଛନ୍ତି, ସେଇଥିପାଇଁ ଚିକି କହିବେ, ଏ ଚିକି କେବେ ତା ପରିବାରକୁ ଠୁ ଅଲଗା ହୋଇ ବଞ୍ଚିପାରିବନି। ଏହି ପରିବାର ମିଳିଗଲା ମୋତେ, ତ ମୁଁ ସବୁକିଛି ମିଳିଗଲା। ତାପରେ ଚିକି କହିବ, ରାମ ଯଦି ଏ ଖୁସିକୁ ରୁହିକୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କାହିଁକି ବାଧା ସାଜିବି? ରାମର ଖୁସି ପାଇଁ ଏ ଚିକି ନିଜ ଜୀବନ ଦେବାକୁ ବି ମାଇଣ୍ଡ କରିବନି। ଆଉ ଏହିଟା ତ ପରିଚୟ ଖୁସି ଖୁସିରେ ଦେଇଦେବି। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଚିକି ରାମକୁ କେତେ ଭଲ ପାଆନ୍ତି। ଯଦି ରାମ ରୁହିକୁ ବାହା ହେବେ ତାହେଲେ କ'ଣ ହେବ? ତାପରେ ସାଙ୍ଗମାନେ, ଜେଜେମା କହିବେ, ତୁ କାନ୍ଦୁଛୁ କ'ଣ ପାଇଁ? ତୋ ଆଖିରେ ଲୁହ କ'ଣ ପାଇଁ? ତୁ ଆଜିଠୁ ଏ ଘରର ଗୋଟିଏ ସଦସ୍ୟ ହୋଇ ରହିବୁ। ହେଲେ କ'ଣ କରିବା ସାଙ୍ଗମାନେ, ଏହି ନିଧି ଠିକ୍ ସମୟରେ ଠିକ୍ ଜାଗାରେ ଏମିତି କାମ କରିଦେଇଛନ୍ତି ଯେ ଯେଉଁଟାକି ଚିକିକୁ କଷ୍ଟ ସହିବାକୁ ପଡ଼ିବ। କାହିଁକିନା ସେ ଡାନ୍ସ କରୁଥିବା ଜାଗାରେ ନିଧି ଢାଲି ଦେଇଥିବେ ତେଲ, ଆଉ ଯେଉଁଠିକି ସେଇଟା ରୁହି ଦେଖିଦେଇଥିବେ, ଆଉ ସେ ରୁହି ଜାଣିଶୁଣି ସେଇଟାକୁ ଯିବେ ଡାନ୍ସ କରିବା ପାଇଁ, ଆଉ ସେ କହିବେ, ମୋତେ କେହି ଜଣେ ହଇରାଣ କରିବା ପାଇଁ ଏମିତି ତେଲ ପକେଇଛି, ଆଉ ସେଇଟା ପୁଣି ଚିକିଙ୍କ ଦୋଷ ଦେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଚିକି କେବେ ବି ଏମିତି କାମ କରିବେନି, ଆଉ ସେ କେବେ ବି ପଛକୁ ଘୁଞ୍ଚିବେନି। ସେଇଥିପାଇଁ ସେ କହିବେ, ଯଦି ମୋ ମମିଙ୍କ ଆଶୀର୍ବାଦ ଯଦି ଅଛି, ତାହେଲେ ମୁଁ ସବୁ ନିଆଁଠି ବି ଡାନ୍ସ କରିବାକୁ କେବେ ବି ପଛେଇବିନି। ସେଇଥିପାଇଁ ସେ ସେଇଠିକୁ ଚାଲିଯିବେ ଡାନ୍ସ କରିବା ପାଇଁ। ଦେଖିବେ ସେଇଠି ବହୁତ ସାରା ତେଲ ପଡ଼ିଥିବ। ଏପଟେ ନିଧି ମଧ୍ୟ ନିଜେ ମନେ ମନେ ଭାବୁଥିବ, ମୁଁ ଭାଉଜକୁ ବହୁତ ହଇରାଣ କରୁଛି, କାହିଁକି ନା ମୁଁ ଜାଣିନଥିଲି ଯେ ସେଇଠି ରୁହି ଜାଗାରେ ଭାଉଜ ଯିବେ ବୋଲିକି। ଆଉ ରୁହି ତା ଏମିତି ପ୍ଲାନ୍ କଲା ଯେଉଁଠାରେ କି ଚିକି ବାଧ୍ୟ ହୋଇ ସେଇଠିକି ଗଲେ ଡାନ୍ସ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଯଦି ଚିକି ତେଲରେ ଖସି ପଡ଼ିଯିବେ, ତାହେଲେ କ'ଣ ରାମ ବଞ୍ଚେଇ ପାରିବେ? ଯଦି ହଁ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।